ମୋ ନାଁ ଉମାରାଣୀ ରାୟ, ମୁଁ ଖୋର୍ଦ୍ଧାରୁ ଆସିଛି।
ଉମାରାଣୀ ରାୟ ଖୋର୍ଦ୍ଧାରୁ ଆସିଛନ୍ତି। ଏକା ନା ଆଉ ସାଙ୍ଗେ?
ମୋର ସମୁନ୍ଦୁଣୀ ଆସିଛନ୍ତି, ତାପରେ ତାଙ୍କ ପୁଅ, ଆମ ବୋହୁମା, ମୋ ନାତି।
ସମୁଦୁଣୀ ସାଙ୍ଗରେ ଆସିଛନ୍ତି। ପ୍ରାୟତଃ ଦି ସମୁଦୁଣୀ ଯେତେବେଳେ ଆସନ୍ତି ଭାରି ଖୁସି ଲାଗେ।
ହଁ, ବହୁତ ଖୁସି ଲାଗୁଛି।
ସିଏ ପୁଅ କଥା କହିବ, ଆପଣ ଝିଅ କଥା କହିବେ, ନହେଲେ ସିଏ ଝିଅ କଥା, ପୁଅ କଥା, ଏମିତି ସବୁ କଥା।
ହଁ, ସେ
ମଜା ବି ସମୁଦୁଣୀଙ୍କ ସହିତ ହୁଏ। ହଉ, ସେ ଖୁସି ଆନନ୍ଦ ପାଇଁ ପରିବାର ରହିଥାଏ। ନିଜର ପରିବାର ଭିତରେ ଆନନ୍ଦ ପାଇବା ପାଇଁ ଆମେ ପ୍ରଭୁଙ୍କୁ ଧ୍ୟାନ କରିଥାଉ। ନିଜର ପରିବାର ଭିତରେ ଆନନ୍ଦ ସୃଷ୍ଟି କରନ୍ତି କିଏ? ଆନନ୍ଦଦାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପ୍ରଭୁଙ୍କର କ୍ଷେତ୍ରକୁ ଆସିଛନ୍ତି, ଦର୍ଶନ ସରିଲାଣି?
ଦର୍ଶନ ହବ, ଏବେ ହେଇନି ଦର୍ଶନ।
ଦର୍ଶନ କରିନାହାନ୍ତି, କିନ୍ତୁ ଖୁସି ରହିଛନ୍ତି।
ଆଜ୍ଞା, ଖୁସି ରହିଛି। ତାଙ୍କୁ ଦେଖିବି, ମନରେ ଉଦ୍ବେଗ ଅଛି, ଠାକୁରଙ୍କୁ କେତେବେଳେ ଦେଖାଅ, ଟିକେ ଦେଖିଦେବା ଆଗ ଏମିତି।
ବାସ୍ତବରେ ଏ କ୍ଷେତ୍ରକୁ ଯିଏ ଆସେ ଦର୍ଶନ କରିବା ପୂର୍ବରୁ ଖୁସି ରହେ, ଦର୍ଶନ ସରିଗଲେ ତାଠୁ ଅଧିକା ଖୁସି ରହେ। ଚିନ୍ତା ଭିତରେ ପ୍ରଭୁଙ୍କୁ ରଖିଦେଲେ ସଦା ଖୁସି ରହେ। ଯାହା ହଉ।
ଫେରିଗଲା ବେଳେ ତ ବହୁତ ଦୁଃଖ ଲାଗିବ। ଠାକୁରଙ୍କୁ ଏଇନେ ଦର୍ଶନ କରିବି ବୋଲି ମନରେ ଗୋଟେ ଉଦ୍ବେଗ ଅଛି, ଆନନ୍ଦ ଅଛି, ଟିକେ ଦେଖିବି ତାଙ୍କୁ କେମିତି ଭଲରେ ଦର୍ଶନ ହଉ। ଆଉ ଫେରିଯିବା ବେଳେ ତ ବହୁତ ଦୁଃଖ ଲାଗିବ ତାଙ୍କୁ।
ଫେରିଗଲା ବେଳେ ଦୁଃଖ ଲାଗେ। ଯେଉଁ ଆବେଗ ଉଦ୍ବେଗ ନେଇକି ଆସିଛନ୍ତି ଦର୍ଶନ କରିବାକୁ, ଧରନ୍ତୁ ଦୁଆର ପହଡ଼ ହେଇଥିବ, ମନ କେମିତି ଲାଗେ?
ଦୁଃଖ ଲାଗେ, ଠାକୁରଙ୍କ ଦର୍ଶନ ହେଇପାରିଲାନି ଆଉ।
ସେମିତି ପରିସ୍ଥିତିରେ ଆପଣ କେବେ ପଡ଼ିଛନ୍ତି?
ହଁ, ପଡ଼ିଥିଲି। ଥରେ ଆସିଥିଲି ଶ୍ରାଦ୍ଧ ଦେବାକୁ, ଆଉ ପୁଣ୍ଡ ପକାଇବା ପରେ ସେଦିନ ସେ ରଜ ଇଏ ଟାଇମ୍, ଠାକୁରଙ୍କର ଯେଉଁ ରଥ ଟାଇମ୍ରେ ଅନସରରେ ଠାକୁର ଥାଆନ୍ତି, ଦେଖିପାରିଲିନି। କିନ୍ତୁ ପିଣ୍ଡ ଦେବାର ଥିଲା, ଦେଇକି ଗଲୁ 22 ପଛରେ, ଦେଖିପାରିନଥିଲି।
ହଉ, ନ ଦେଖିବା ପ୍ରଭୁଙ୍କୁ ଯେଉଁ କଷ୍ଟ, ପ୍ରଭୁଙ୍କୁ ଦର୍ଶନ ନ ମିଳିଲେ ଯେଉଁ ବ୍ୟାକୁଳତା, ଯିଏ ଅନୁଭବକାରୀ ସେ ହିଁ କହିପାରିବ। ଆସିଛନ୍ତି ପୁରୀକି ଆପଣଙ୍କର ଅନୁଭବ କହିବା ପାଇଁ। କୁହନ୍ତୁ, କ'ଣ ଗୋଟେ ଏମିତି ଅନୁଭବ ଆପଣଙ୍କ ହୃଦୟ ଭିତରେ ରହିଛି, ଯାହାକି ଆଜି ସିଂହଦ୍ୱାର ସମ୍ମୁଖରେ ପ୍ରବଳ ଆଗ୍ରହର ସହିତ ଆସିଛନ୍ତି, ଅନେକ ଜଗନ୍ନାଥ ଭକ୍ତମାନଙ୍କୁ ସେଇ କଥାଟି କହିବେ ବୋଲି।
ଅନୁଭୂତି, ଶେଷ ଅନୁଭୂତି ଗୋଟେ ମୋର ବହୁତ ଦୁଃଖଦାୟକ ରହିଛି, ଯେଉଁଟା ମୁଁ କି ମୋ ସ୍ୱାମୀ ସାଙ୍ଗରେ ମୁଁ ଆସିଥିଲି। ତାଙ୍କର ଦେହ ଖରାପ ଥିଲା, 2-3 ମାସ ବ୍ରେନ୍ ଷ୍ଟ୍ରୋକ୍ ଆସିଥିଲା। ତାପରେ ସେ ସୁସ୍ଥ, ଚଲାବୁଲା ଠିକ୍ କରନ୍ତି, ସବୁ ଇଏ କରେ। ପିଲାମାନେ ବାଧ୍ୟ କଲେ, ମୋ ପୁତୁରାମାନେ ଆସିଥିଲେ, ଦେଢ଼ଶୁରଙ୍କ ପୁଅ, ସେମାନେ ବାଧ୍ୟ କଲେ, ଚାଲନ୍ତୁ କାକିମା ଯିବା। ମୋ ପୁଅକୁ ସାଙ୍ଗରେ ଧରିକି ସେ ନାଇଁ ନାଇଁ କରୁଥିଲେ, ତଥାପି କହିଲେ ହଉ, ଠାକୁରଙ୍କ ଦର୍ଶନ ହେବ। ସେ ଆସିଲେ, ତାଙ୍କ ଆସିଲୁ 2 ଜଣ। ବହୁତ ସେଦିନ ବି ବଢ଼ିଆ ଦର୍ଶନ ହେଇଥିଲା ଠାକୁର, ଏମିତିକି କେବେ ଦର୍ଶନ ହେଇନି ମୋ ଜୀବନରେ। ଭିଡ଼ ନଥିଲା, ଠାକୁରଙ୍କ ଦର୍ଶନ କଲୁ, ଦୀପ ଜାଳିଲୁ। ଠାକୁରଙ୍କ ପାଖରେ ଏଇଆ କହିଥିଲୁ ଯେ ତାଙ୍କୁ ଜୀବନରେ ଆଉ ଦୁଃଖ ଦେବେନି ପ୍ରଭୁ। କିନ୍ତୁ ଯିବାର 3 ଦିନ ପରେ ସିଏ ଚାଲିଗଲେ, ଭଲରେ ଚାଲିଗଲେ। କିନ୍ତୁ ମାନେ ତାଙ୍କର ଯିବାର ଥିଲା। ସିଏ ବି ଚାହୁଁଥିଲେ ସବୁବେଳେ ମୁଁ କେମିତି କଷ୍ଟ ନ ପାଏ, ମୁଁ ଯିବି, ଯେତେବେଳେ ଯିବି ପ୍ରଭୁ ମୋତେ କଷ୍ଟ ଦେବେନି କେମିତି। କିନ୍ତୁ ସେ ଚାଲିଗଲେ। କିନ୍ତୁ ମୋ ମନରେ ଟିକେ ଅଭିମାନ ଠାକୁରଙ୍କ ପ୍ରତି ଆସିଥିଲା ଯେ ପ୍ରଭୁ, ଆଉ ମୁଁ ତୁମ ଦୁଆରକୁ ଯିବିନି, ମୋତେ ଏତେ ବଡ଼ ଦୁଃଖ ଦେଲ, ଯଦି କେଉଁଦିନ ମୋ ମନ ଖୁସି ଲାଗେ, ମୋ ଖୁସି ଘରେ ଫେରି ଆସେ, ତାହେଲେ ମୁଁ ଯିବି, ନହେଲେ ଯିବିନି। କିନ୍ତୁ ବର୍ଷକ ପରେ ମୋ ପିଲାଟିକି, ବଡ଼ ପୁଅ ଟିକେ ବାହା କଲି। ତା ପର ବର୍ଷ ମୋ ନାତି ଆସିଲା ସେ ଘରକୁ, ଆଉ ତାକୁ ଧରିକି ସବୁ ଆସିକି ପୁଣି ଠାକୁରଙ୍କ ଦର୍ଶନ
ଅଭିମାନ ରହିଲା, ଯେତେବେଳେ ଘରକୁ ସୁଖ ଆପଣ ଦେବେ ଜଗନ୍ନାଥଙ୍କୁ ଆପଣ କହିଲେ, ସେତେବେଳେ ମୁଁ ଆପଣଙ୍କ କ୍ଷେତ୍ରକୁ ଯିବି। ଏଇ ଯେଉଁ ଅଭିମାନ ଆପଣ କଲେ, ବାସ୍ତବିକ ଗୋଟେ ଅଭିମାନ ଆସିବ, କାରଣ ସ୍ୱାମୀ ଯେତେବେଳେ ଆପଣଙ୍କ ପାଖରୁ ଯାଇଛନ୍ତି, ହାତରୁ ଶଙ୍ଖା, ମଥାରେ ସିନ୍ଦୁର ପୋଛି ହେଇଗଲା, ତେଣୁ ନିଶ୍ଚିତ ଭାବରେ ମନର ଦୁଃଖ, ହୃଦୟର କୋହ ଆସିବ, ଅଭିମାନ ଆସିବ ପ୍ରଭୁଙ୍କ ପ୍ରତି। ଆପଣ ଯେତେବେଳେ କହିଲେ ମହାପ୍ରଭୁଙ୍କୁ ଯେ ଭଲ ଯଦି ନେବେ, ଭଲରେ ଭଲରେ ନେବେ।
ନାଇଁ, ନେବା କଥା ମୁଁ କହିନି। ମୁଁ କହିଥିଲି ତାଙ୍କ ପ୍ରତି ତାଙ୍କର ଯେମିତି ଜୀବନରେ ଆଉ ଦୁଃଖ ହେଇ ଯେଉଁ କଷ୍ଟଟି ତାଙ୍କର ପଡ଼ିଲା, ମୋ ଜୀବନ କାଳ ବିବାହ ଭିତରେ ତାଙ୍କ ଦେହ ଦୁଃଖ ହେଇନଥିଲା, କିନ୍ତୁ ପ୍ରଭୁ କାହିଁ ଏମିତି ହଠାତ୍ ତାଙ୍କର ଏମିତି କାହିଁ କଷ୍ଟ ପଡ଼ିଲା, ଡାକ୍ତରଖାନା ଯିବାକୁ ପଡ଼ିଲା, ଆଉ ତାଙ୍କୁ କେମିତି ଆଉ ଦୁଃଖ ନ କଷ୍ଟ ନ ପଡ଼ୁ ତାଙ୍କ ଦେହରେ, ସେ ଯେମିତି କଷ୍ଟ ପାଇବେନି କେବେ। କିନ୍ତୁ ସେ କଷ୍ଟ ପାଇନାହାନ୍ତି। ସାଙ୍ଗେ ସାଙ୍ଗେ ସେ ହଠାତ୍ ତ ତାଙ୍କର ପୁଣି ଆଉ ଥରେ ସେଇଭଳିଆ ଅବସ୍ଥା ହେଲା, ସେ ଚାଲିଗଲେ। ବୋଧେ ଭଗବାନଙ୍କର ଅଲଗା ଇଚ୍ଛା ଥିଲା, ସ୍ୱାମୀଙ୍କର ବି ଚାହିଁବା ଅଲଗା ଥିଲା। ସ୍ୱାମୀ ଚାହୁଁଥିଲେ ସବୁବେଳେ କେମିତି ମୁଁ ବିନା କଷ୍ଟରେ ଚାଲିଯାଏ ସବୁ ଇଏ କରିକି, ସେ ଚାଲିଗଲେ। କିନ୍ତୁ ମୁଁ ଅଭିମାନ କରିବାଟା ଠାକୁରଙ୍କ ପ୍ରତି ଭୁଲ ଥିଲା, ଦୁଃଖ। ମୁଁ କହିଲି ପ୍ରଭୁ, ତୁ ମୋର ସୁଖ ଫେରେଇ ଦେବୁ ଯଦି, ତାହେଲେ ସେଇ ଜିନିଷ ଯେଉଁ ଯାଇଛି ମୋ ପାଖକୁ କେମିତି ଫେରି ଆସୁ, ସୁଖ ହେଇକି ଆଉ ଗୋଟେ ମୁଁ ଅନୁଭବ କରେ ଯେ ମୁଁ ନାହିଁ, ମୁଁ ହଜିଯିଲା ଗଲା ଜିନିଷଟି ମୁଁ ଫେରି ପାଇଲି। କିନ୍ତୁ ମୋତେ ଲାଗିଲା ମୋ ନାତି ଯେତେବେଳେ ଫେରି ଆସିଲା ମୋ କୋଳକୁ, ମୋତେ ଲାଗିଲା ସେ ଫେରି ଆସିଛନ୍ତି। ଭଗବାନ ବି ଫେରେଇ ଦେଲେ ସାଙ୍ଗେ ସାଙ୍ଗେ ମୋ ଘରେ। ସେଇଟା ମୁଁ ଅନୁଭବ କଲି।
ମହାପ୍ରଭୁ ଯାହା ନିଅନ୍ତି ତାଠୁ ଅଧିକା ଦେଇଦିଅନ୍ତି। ଏକଥା ଯେତେବେଳେ ଅନୁଭବ କଲେ ଆପଣ, ବାସ୍ତବରେ ଦିନେ ନା ଦିନେ ଆମକୁ ଯିବାକୁ ହେବ, କାରଣ କେହି ରହିନାହିଁ, ରହିବେ ନାହିଁ ଟିଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସମସ୍ତଙ୍କର ଯେତେବେଳେ ଅଭିନୟ ସରିଗଲା, ସମସ୍ତେ ଯିବେ। ଇଏ ରଙ୍ଗମଞ୍ଚରେ ସମସ୍ତେ ଅଭିନୟ କରିବାକୁ ଆସିଛନ୍ତି, ନିର୍ଦ୍ଦେଶକ ହେଉଛନ୍ତି ମହାପ୍ରଭୁ। ଯାହାର ଯେତେବେଳେ ଅଭିନୟ ସରେ, ନିର୍ଦ୍ଦେଶକ ତାଙ୍କ ଅଭିନୟକୁ ସମାପ୍ତ କରିଦିଅନ୍ତି। କିନ୍ତୁ ଯେତେବେଳେ ନାତିକି ଦେଖିଲେ, ଅବିକଳ ଆପଣଙ୍କର ସ୍ୱାମୀଙ୍କ କଥା ମନେ ପଡ଼ିଗଲା, ସେ ହିଁ ତାଙ୍କରି ନାତିର ଶରୀରରେ ସେ ଆସିଛନ୍ତି। ଏକଥା ଭାବ କେମିତି ଆସିଲା ଆଉ ପ୍ରଭୁ ଆଣିଛନ୍ତି ବୋଲି ଏକଥା କେମିତି ସ୍ୱୀକାର କଲେ?
କାହିଁକିନା ମୁଁ ମାଗିଥିଲି, ମୁଁ ମନେ ମନେ ମାଗିଥିଲି ସେଇ ଜିନିଷ ଯେ କେମିତି ମୋ ମାନେ ମୋ ପିଲା କୋଳକୁ ଫେରି ଆସନ୍ତୁ, ସେ ଘରକୁ ଫେରି ଆସନ୍ତୁ। ସେଇ ପୁଅଟିଏ ହେଲା, ତା ବର୍ଷକ ଭିତରେ ସେଇ ପୁଅଟିଏ ତାର ହେଲା, ସମସ୍ତେ ଖୁସିରେ ଘର ଇଏ ହେଇଗଲା। ଦୁଃଖଟା ସମସ୍ତେ ଆସ୍ତେ ଆସ୍ତେ ଭୁଲିବା ଚେଷ୍ଟା କଲେ। ମୁଁ ଭାବିଲି ନାଇଁ, ମୋ ସ୍ୱାମୀ ଫେରି ଆସିଛନ୍ତି, ମୋତେ ଅନୁଭବ ହେଲା।
ଯେତେବେଳେ ଘରେ ଦୁଃଖ ଆସିଗଲା, ପୁଣି ସୁଖ ଆସିବା ପାଇଁକି ଆପଣ ପ୍ରଭୁଙ୍କ ପ୍ରତି ଭକ୍ତି, ପ୍ରଗାଢ଼ ବିଶ୍ୱାସ ସହିତ ଭକ୍ତିର ସମ୍ପର୍କ ରଖିଥିଲେ। କେତେ ବର୍ଷ ବ୍ୟବଧାନରେ ସୁଖ ପୁଣି ମହାପ୍ରଭୁ ଆପଣଙ୍କୁ ଦାନ ପ୍ରଦାନ କରିଦେଲେ?
2 ବର୍ଷ ପରେ ତ ପୁଅକୁ ବିବାହ କଲି, ତା ପର ବର୍ଷ 2 ବର୍ଷ 3 ବର୍ଷ ଭିତରେ ମୋର ସୁଖ ଆସ୍ତେ ଆସ୍ତେ ସେଇଟା ଲାଗିଲା। ଠାକୁରଙ୍କୁ କିନ୍ତୁ ଭୁଲିନି ମୁଁ କେବେ, ସବୁବେଳେ ଡାକିଛି, ଅଭିମାନ କରି କହିଛି ତୁ ଏଇଆ କଲୁ, କିନ୍ତୁ ମୋର ତୁ କେମିତି ମୋତେ ସେଇ ଖୁସି ଫେରେଇ ଦେ, ଆଉ କ'ଣ ଜୀବନରେ ଖୁସି ଆସିବ। କିନ୍ତୁ ଧୀରେ ଧୀରେ ତାଙ୍କ ପାଖରେ ଯେତେବେଳେ ସମର୍ପଣ ଭାବ ମୋର ଆସିଗଲା, ଆହୁରି ମୁଁ ଭାବିଲି ଯେ ଭୁଲିଯିବି, ତାଙ୍କୁ ଡାକିପାରିବିନି, କିନ୍ତୁ ଆସ୍ତେ ଆସ୍ତେ ତାଙ୍କ ପାଖରେ ବେଶୀ ସମର୍ପଣ ଭାବ ଆସିଗଲା। ଏ ଚାଲିଯିବା ପରେ ତାଙ୍କୁ ହିଁ ଭରସା କଲି ଯେ ତୁ ଦିନେ ନା ଦିନେ ମୋର ଏଇ ଦୁଃଖରୁ ବାହାର କରିବୁ। ତାପରେ ଆସ୍ତେ ଆସ୍ତେ ଅନୁଭବ କଲି ଯେ ନାଇଁ, ସିଏ ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି। ସେ ଗୋଟେ ହାତ ନେଇଛି ଜୀବନ ଦେବାର, ଭଗବାନ କହିଛନ୍ତି ସବୁ ତୋତେ ମାଗିଲେ ଦେବି, କିନ୍ତୁ ଜୀବନ ଦେବା ମାଗେନା, ଅମର ବର କେହି ପାଇନାହାନ୍ତି। ଆଉ ପୁରାଣରେ ତ ପଢ଼ୁଛି ଯେ ଅମର ବର ତ ତୋତେ ଦେଇ ହେବନି। ତେଣୁ ସ୍ୱାମୀଙ୍କର ସେତିକି ମୋ ସାଙ୍ଗରେ ତାଙ୍କର ଥିଲା ସାଥ, ସେ ଚାଲିଗଲେ, କିନ୍ତୁ ସେ ଆହୁରି ମୋତେ ଅଧିକା ଦେଲେ, ଆହୁରି କିଛି କିଛି ଦେଇ, କିନ୍ତୁ ସେଇ ଜିନିଷ।
ପ୍ରକୃତରେ ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଛନ୍ତି ବୋଲି ଏ ଭାବ କଥା ଆସି କହୁଛନ୍ତି। ସ୍ୱାମୀ ତ ଯିବେ, ସମସ୍ତଙ୍କୁ ଯିବାକୁ ହେବ, ଆପଣ ବି ଯିବେ, ମୁଁ ବି ଯିବି, ସଂସାରରେ କେହି ରହିନାହିଁ। କିନ୍ତୁ ପ୍ରଭୁଙ୍କ ପ୍ରତି ଯେଉଁ କଥାଟି ଆପଣ କହିଲେ ଯେ ପ୍ରଭୁ କମ୍ ବର୍ଷ ମଧ୍ୟରେ ସୁଖ, ସମସ୍ତ ସୁଖ ଦେଇଦେଲେ, ହରିଥିବା ସ୍ୱାମୀଙ୍କର ଭାବନାକୁ ଆପଣଙ୍କୁ ପୋଛି ଦେଇଛନ୍ତି। ଧୀରେ ଧୀରେ ମହାପ୍ରଭୁ ପ୍ରକୃତରେ ସମସ୍ତଙ୍କୁ ସୁଖ ପ୍ରଦାନ କରନ୍ତି।
ତ ପୋଛି ହେବନି ଯେ ଜୀବନ ସାରା ଯେଉଁ ଜାଗାଟା ଖାଲି ଅଛି ସେଇ ଜାଗାଟା ଆଉ ପୂରଣ କରିବେ ପାରିବେନି କେହି, କିନ୍ତୁ ତାଙ୍କୁ ଧରିକି ଲାଗୁଛି ସିଏ ମୋ ମତେ ମାନେ ବହୁତ ତାଙ୍କ ପ୍ରତି ସମର୍ପଣ ହେଇଯାଇଛି, ତାଙ୍କୁ ଡାକିଲେ ମୋତେ ଶାନ୍ତି ଲାଗୁଛି।
ସ୍ୱାମୀଙ୍କ ଜାଗା କେହି ନେଇପାରିବେନି। ଜଣେ ନାରୀର ପରିଚୟ ହେଉଛି ତାର ସ୍ୱାମୀ, ତାର ଶଙ୍ଖା, ତାର ସିନ୍ଦୁର। ହଉ, ପ୍ରଭୁଙ୍କ ପ୍ରତି ତ କହିଲେ ଯେ ଦୁଃଖ ସିନା ଆସିଲା, ଭାବିଥିଲେ ପ୍ରଭୁଙ୍କୁ ଭୁଲିଯିବେ ବୋଲି, କିନ୍ତୁ ଦୁଃଖ ପରେ ଆପଣ ବେଶୀ ପ୍ରଭୁଙ୍କୁ ମନେ ପକେଇଲେ।
ବେଶୀ ମନେ ପକେଇଲି ତାଙ୍କୁ, ବେଶୀ ଭାବିଲି ଯେ ଆସ୍ତେ ଆସ୍ତେ ଯେମିତି ପୁରାଣ ପଢ଼ିଲି, ଭାଗବତ ପଢ଼ିଲି, ଜାଣିଲି ସବୁ କଥା ଯେ ନାଇଁ, ଏ ଜଗତରେ ସେଇ ଛଡ଼ା ହିଁ ଭରସା, ଆଉ କେହି ନାହିଁ। ଦିନେ ନା ଦିନେ ସମସ୍ତଙ୍କୁ ତ ଯିବାକୁ ପଡ଼ିବ। ସେ ଆଗ ଚାଲିଗଲେ ହୁଏତ ମୁଁ ଯଦି ଆଗ ଚାଲି ଯାଇଥାନ୍ତି ସେ କଷ୍ଟ ପାଇଥାନ୍ତେ କି ତାଙ୍କ ଇଏ ଯେତେ ଦିନ ଥିଲେ ତାଙ୍କୁ ସେବା ଶୁଶ୍ରୂଷା ମୁଁ ମାନେ ନିର୍ମଳ ମନରେ କରିପାରିଥିଲି କି ସିଏ ବି ଦୁଃଖ ପାଇଲେନି। ମାଆକୁ ହରେଇଥିଲେ ସେ ଆଗରୁ, ଆଉ ମୋତେ ହରେଇଥିଲେ ବୋଧେ ଆହୁରି ବେଶୀ କଷ୍ଟ ପାଇଥାନ୍ତି, କିନ୍ତୁ ଯେତେ ଦିନ ସେ ରହିଛନ୍ତି ମୁଁ ତାଙ୍କୁ ସେବା ଶୁଶ୍ରୂଷା ମୁଁ ଭାବୁଛି କରିପାରିଥିଲି।
ନିଶ୍ଚିତ ଭାବରେ କରିଛନ୍ତି। ଧନ୍ୟବାଦ ତ ଆପଣଙ୍କୁ ଦେବି ଧୈର୍ଯ୍ୟ ଶକ୍ତି, ଧନ୍ୟବାଦ ଦେବି ଆପଣଙ୍କର ଭାବନା, ଧନ୍ୟବାଦ ଦେବି ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ। ସ୍ୱାମୀକି ଯେତିକି ସେବା କରିଛନ୍ତି, ସ୍ୱାମୀଙ୍କ ପ୍ରତି ଯେତିକି ସମ୍ମାନ ରହିଛି, ପ୍ରଭୁଙ୍କ ପ୍ରତି ଅଧିକା ଭକ୍ତି ରହିଛି। ପ୍ରତ୍ୟେକ ନାରୀର, ପ୍ରତ୍ୟେକ ମାଆମାନଙ୍କର ରହିବା ଦରକାର। କାନ୍ଦ ତ ଆସିବ, କୋହ ଆସିବ, କାରଣ ପ୍ରଭୁ ଯେତେବେଳେ ନିଜର ଲୋକ ହେଇଯାଆନ୍ତି, ମହାପ୍ରଭୁ କନ୍ଦେଇ ଦେଇଥାନ୍ତି। ହଉ ମା, ମାର୍ଗଶିର ମାସ ଗୋଟିଏ ଲକ୍ଷ୍ମୀ ପୁରାଣ ବହିଟି ଆପଣଙ୍କୁ ପ୍ରଦାନ କରାଗଲା। ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କର ଉପାସନା କରିବେ। ସୁଖ ସମୃଦ୍ଧି ତ ମା ଦେଇ ପ୍ରଭୁ ଦେଇଛନ୍ତି, ଆହୁରି ମା ମଧ୍ୟ ଧନଧାନ୍ୟ ଦେଇ ଆହୁରି ଶାନ୍ତି ପ୍ରଦାନ କରିବେ। ଜୟ ଜଗନ୍ନାଥ।